ଗ୍ୟାସ୍ ବର୍ଣ୍ଣରୁ ଲାଗିଲା ନିଆଁ, ଚାହୁଁ ଚାହୁଁ ଜଳିଗଲା ଛଅ ବଖରା ଚାଳ ଛପର ଘର। କେହି କିଛି ବୁଝିବା ଆଗରୁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନିଆଁରେ ଜଳି ହୋଇଗଲା ପାଉଁଶ। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରାବଳା ପଞ୍ଚାୟତର ନାଳକୂଳ ଗ୍ରାମରେ। ସୂଚନା ଥାଉ କି, ରୋଷେଇ କରିବା ସମୟରେ ଗ୍ୟାସ୍ ବର୍ଣ୍ଣର ଲିକ୍ ହୋଇ ଅଗ୍ନି ସଂଯୋଗ ହୋଇଥିଲା, ଆଉ ଚାହୁଁ ଚାହୁଁ ଗୋଟିଏ ଘରୁ ଅନ୍ୟ ଘରକୁ ସଂଯୋଗ ହୋଇଥିଲା ନିଆଁ। ଏହି ଅଗ୍ନିକାଣ୍ଡରେ କାହ୍ନୁ ମଳିକ, ତନୁ ମଳିକ ଓ ବାବନ ମଳିକ ତିନି ପରିବାର ଛଅ ବଖରା ଘର ସହିତ ଭିତରେ ଥିବା ସମସ୍ତ ଆସବାବପତ୍ର ଓ ଘର ସାମଗ୍ରୀ ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।